ସିଭିୟର ସାଇକ୍ଲୋନିକ ଷ୍ଟ୍ରମର ରୂପନେଇ ଅସାନି ସମୁଦ୍ରରେ ଧୀରେ ଧୀରେ ଆଗଉଛି। 100ରୁ 110 କିଲୋମିଟର ବେଗରେ ପବନ ବହିବ। ସ୍ଥଳଭାଗକୁ ଛୁଇଁବ ନାହିଁ। ପ୍ରଭାବରେ ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷିବ। ମଙ୍ଗଳବାରଠାରୁ ଅସାନି ତାର ରୂପ ଦେଖାଇବ। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅସାନି ଏବେ ସମୁଦ୍ରରେ ଗତି କରୁଛି। ପୁରୀଠାରୁ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 10 ତାରିଖରୁ ଆରମ୍ଭ ହୋଇଯିବ ଓଡ଼ିଶା ଉପକୂଳର 4 ଜିଲ୍ଲାରେ ବର୍ଷା। ପୁରୀରେ ସମୁଦ୍ର ଏବେ ଅଶାନ୍ତ ରୂପ ଧାରଣ କଲାଣି। ଉଚ୍ଚ ଉଚ୍ଚ ଜୁଆର କୂଳରେ ମାଡ଼ ହେବା ଆରମ୍ଭ କଲେଣି। ପୁରୀ ବେଳାଭୂମିରେ ଲାଇଫ୍ଗାର୍ଡମାନେ ସଚେତନ କରାଉଛନ୍ତି। ଜିଲ୍ଲା ପ୍ରଶାସନ ବି ସତର୍କ ନଜର ରଖିଛି।
ସମ୍ଭାବ୍ୟ ବାତ୍ୟା ଅସାନି ଯେତିକି ଯେତିକି ଉପକୂଳ ନିକଟବର୍ତ୍ତୀ ହେଉଛି, ସେତିକି ସେତିକି ସମୁଦ୍ର ଅଶାନ୍ତ ହୋଇପଡ଼ୁଛି। ଇଏ ହେଉଛି ସମୁଦ୍ରର ରୂପ ଏବଂ ଯାହାକୁ ନେଇ ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ଲାଇଫ୍ ଗାର୍ଡ଼ ମାନେ ସଚେତନ କରାଉଛନ୍ତି। ଯେହେତୁ ପର୍ଯ୍ୟଟକମାନେ ସମୁଦ୍ର ସ୍ନାନ କରୁଛନ୍ତି, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ଆଜି ଆମେ ଦେଖିବାକୁ ପାଉଛୁ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଛି ଏବଂ ଜୁଆର କୂଳ ଲଙ୍ଘୁଛି। ଆମ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ବଡ଼ ବଡ଼ ଜୁଆର ଆଜି ଦେଖିବାକୁ ମିଳୁଛି।
ପ୍ରଭାବିତ ହେବାକୁ ଥିବା କୃଷ୍ଣପ୍ରସାଦ ବ୍ଲକରେ 28 ଜଣିଆ ଓଡ୍ରାଫ୍ ଟିମ୍ ବ୍ଲକ ପ୍ରଶାସନ ପକ୍ଷରୁ 42ଟି ବାତ୍ୟା ଘର ସଜାଗ ରଖାଯାଇଛି। 24 ଘଣ୍ଟିଆ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଭଦ୍ରକରେ ବି ପହଞ୍ଚିଲା ଓଡ୍ରାଫ୍ ଟିମ୍। ଅସାନିର ଗତିପଥ ନେଇ ଏହି ଟିମ୍ ମୁତୟନ ହେବ।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆସି ଭଦ୍ରକ କଲେକ୍ଟରଙ୍କୁ ରିପୋର୍ଟ ବର୍ତ୍ତମାନ କଲୁ। ଯାହା ଆସିବ ବାତ୍ୟାର, ଯେଉଁ ପ୍ରକାର ଆସିବ, ସବୁ ବାତ୍ୟାର ସମସ୍ତ ଡିଜାଷ୍ଟର ପାଇଁ ଆମେ ମୁକାବିଲା କରି ପ୍ରସ୍ତୁତ ହେଇକି ରହିଛୁ।
ସେହିଭଳି 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷା ହେବ। ଏହାସହ 12ରେ ପାରାଦୀପ ନିକଟରେ ବାତ୍ୟା ରୂପରେ ଅତିକ୍ରମ କରି ଦୁର୍ବଳ ହେବ। Bureau report, Odisha Reporter.